ଜୟ ସିୟା ରାମ ବୋଲୋ ଜୟ ଜୟ ସିୟା ରାମ, ଜୟ ସିୟା ରାମ ବୋଲୋ ଜୟ ଜୟ ସିୟା ରାମ, ଜୟ ଶ୍ରୀରାମ। କଥା ଦେଇଥିଲି ଆପଣମାନଙ୍କୁ ରାମଙ୍କ ବିଷୟରେ କିଛି କହିବି ବୋଲି। ତ ଆଜିର ଏଇ ଅଧ୍ୟାୟଟି ମୁଁ ରାମଙ୍କୁ ସମର୍ପିତ କରୁଛି। ତ ପ୍ରଥମ ଜିନିଷ ହେଉଛି, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ବା ଆପଣମାନେ ଜାଣିସାରିବେଣି ଯେ ଅଯୋଧ୍ୟାରେ ଯେଉଁ ରାମ 5 ବର୍ଷର ଯେଉଁ ରାମଙ୍କୁ, ବାଳକ ରାମଙ୍କୁ ସ୍ଥାପନା କରାଯାଇଛି, ସେ ଏତେ ସୁନ୍ଦର ମୂର୍ତ୍ତି ହସୁଛନ୍ତି, ଅଥଚ ତାଙ୍କୁ କଳାର ପଥରରେ କାହିଁ କରାଗଲା? କାରଣ କଳାଟା ସାଧାରଣତଃ ଆମେ ଅଶୁଭ କହୁ, ରାତିର ସଂକେତ କହୁ, ତାକୁ ଖରାପ କହୁ, କିନ୍ତୁ ତାଙ୍କୁ କଳାର ପଥର କାହିଁ କରାଗଲା? ଆ ପଛରେ ଗୋଟେ ମିଷ୍ଟ୍ରି ବା ରହସ୍ୟ ଗୋଟେ କାରଣ ଅଛି। ଆମର ଯେଉଁ ଘରେ ସବୁ ପୂଜା କରୁ ଆମେ, ଯେଉଁ ପାଣିରୁ ସଂଗ୍ରହ କରି ଆମେ ଆଣୁ, ଯେଉଁଟାକି ଆମେ କହୁ ରାମଶିଳା ବୋଲି କିଛି ଲୋକ କହନ୍ତି, ଆଉ ତାକୁ ଘରେ ପୂଜା କରନ୍ତି। ତ ସେମିତି ଗୋଟେ ବିରାଟ ବଡ଼ ରାମଶିଳା, ଯେଉଁ ରାମଶିଳାକୁ ମାନେ ଖୋଜିରେ ମିଳିଥିଲା ଏବଂ ସେଇଥିରେ କରାଯାଇଥିଲା, ଗୋଟିଏ ମାତ୍ର ପଥର ସେଇଟା, ଯେଉଁ ପଥରକୁ ଆଉ ଯୋଡ଼ା ବି କିଛି ହେଇନାହିଁ। ତ ସେମିତି ଗୋଟେ ପଥରରେ ସେ ନିର୍ମିତ ହେଇଛି। ତା ଉପରେ ଯେତେ ପାଣି ପଡ଼ିବ ସେତେ ସେ ଚମକିବ, ଆଉ ନା ଖରାରେ ସେ ନଷ୍ଟ ହେବ, ନା ଅଗ୍ନିରେ ସେ ନଷ୍ଟ ହେବ, ନା ପାଣିରେ ସେ ନଷ୍ଟ ହେବ, ନା ପବନରେ ତାର କ୍ଷୟ ହେବ। ଏହିପରି ଗୋଟେ ୱାଟର ପ୍ରୁଫ୍ ଟାଇପ୍ର ଏମିତି ଗୋଟେ ପଥର ମିଳିଛି, ଯେଉଁଟାକି ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେଉଁଟାକି ସେ ଅଯୋଧ୍ୟାରେ ମିଳିଥିଲା। ତ ସେଇ ପଥରକୁ ନେଇ ସେଟା କରାଯାଇଛି। ତ ଇଏ ଥିଲା ଗୋଟିଏ ଛୋଟିଆ ଅଯୋଧ୍ୟାର ଗୋଟେ ଛୋଟିଆ କଥାବସ୍ତୁ। ଏମିତି ଅନେକ ତା ଭିତରେ ଆଶ୍ଚର୍ଯ୍ୟ ଜିନିଷ ସବୁ ସେଇ ଦିନଠାରୁ, ମାନେ 22ରେ ସ୍ଥାପନା ପୂର୍ବଠାରୁ, 22ର ସ୍ଥାପନା ପରଠାରୁ ଅନେକ ଆଶ୍ଚର୍ଯ୍ୟ ଘଟଣା ସେଠି ଘଟି ଚାଲିଛି। ତ କିନ୍ତୁ ଗୋଟେ କଥା ମୁଁ ରାମଙ୍କୁ ନେଇ ଗୋଟେ ସୁନ୍ଦର କଥା କହିବି। ଯେତେବେଳେ ରାବଣର ଦେହାନ୍ତ ହେବାକୁ ଯାଉଛି, ସେ ମରିଯିବା ପୂର୍ବରୁ କିଛି ରାଜନୀତି ତାଠୁ ଶିଖିକି ପଳେଇବା। ତ ସେଇ ସମୟରେ କ'ଣ ହେଇଛି ଏବଂ ରାବଣର ମୁଣ୍ଡ ପଟେ ଠିଆ ହେଇଛନ୍ତି ଆଉ ରାବଣ କହୁଛନ୍ତି, ତମେ କୂଟନୀତି, ରାଜନୀତି, ଶାସ୍ତ୍ରନୀତି କ'ଣ ସବୁ ଜାଣିଛ, ରାଜନୀତି ତା ବିଷୟରେ କିଛି କୁହ, ଭାଇ ତମଠୁ ଜାଣିବାକୁ ଚାହୁଁଛନ୍ତି, ମତେ ପଠେଇଛନ୍ତି। ତ ସେ ରାବଣ ଗୋଟେ ଅତି ସୁନ୍ଦର କଥାଟିଏ କହିଲେ, ମହାଜ୍ଞାନୀ। ତ ସେ କହିଲେ, ଯାହାର ଶିଷ୍ଟାଚାର ନାହିଁ ସେ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହେଁ। ଅର୍ଥାତ୍ ଶିଷ୍ୟ ତାକୁ କୁହାଯାଏ ଯେ ଶିଷ୍ଟାଚାର ରହିତ ଅଟେ। ଯାହା ପାଖରେ ଶିଷ୍ଟାଚାର ଅଛି ତାକୁ ଶିଷ୍ୟ କୁହାଯାଏ। ତେଣୁ ଯାହା ପାଖରେ ଶିଷ୍ଟାଚାର ନାହିଁ ସେ କ'ଣ ଶିଷ୍ୟ ହବ? ତମେ ପାଦ ତଳେ ଆସିକି ଠିଆ ହେବା କଥା, ତମେ ମୁଣ୍ଡ ପାଖରେ ଆସି ଠିଆ ହେଇଛ, ତେଣୁ ଏଇ ଶିଷ୍ଟାଚାର ତମର ନାହିଁ, ତ ତମେ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହେଁ। ତ ଏଇ ଯୁକ୍ତି ଭିତରେ କେତେବେଳେ ତାଙ୍କ ପ୍ରାଣବାୟୁ ଯିବ, ତ ସେଥିପାଇଁ କାଳ ବିଳମ୍ବ ନ କରି ରାମଚନ୍ଦ୍ର ଆସି ପାଦ ପାଖରେ ଠିଆ ହେଇଛନ୍ତି ଏବଂ ତାଙ୍କୁ ପ୍ରଣାମ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭଗବାନ ଶ୍ରୀରାମ ପୁଣି ରାବଣକୁ ପ୍ରଣାମ କଲେ? ହଁ ଆଜ୍ଞା, ରାମ ହଉଛନ୍ତି ରାମଚନ୍ଦ୍ର, ଚନ୍ଦ୍ରବଂଶୀ, ସେ ହଉଛନ୍ତି କ'ଣ ନା କ୍ଷତ୍ରିୟ। ଆଉ ରାବଣ ହଉଛନ୍ତି କିଏ ନା ଗୋଟେ ବ୍ରାହ୍ମଣ। ବ୍ରାହ୍ମଣ ସାଧାରଣତଃ କ୍ଷତ୍ରିୟ ଠାରୁ ଉପରେ ଥାଏ। ଆମେ ବ୍ରାହ୍ମଣମାନଙ୍କୁ ପୂଜା କରୁ, ତାଙ୍କ ପାଦ ବନ୍ଦନା କରୁ, ତାଙ୍କ ପାଦ ସ୍ପର୍ଶ କରୁ, ଏବଂ ସେ ଜ୍ଞାନରେ ବଡ଼, ଗୁଣରେ ବଡ଼, ଏବଂ ସବୁ କ୍ଷେତ୍ରରେ ବୟସରେ ବଡ଼, ସବୁ କ୍ଷେତ୍ରରେ ରାମଙ୍କ ଠାରୁ ସେ ଆଗରେ ଅଛନ୍ତି। ତ ରାବଣକୁ ରାମ କେମିତି ତାଙ୍କୁ ପ୍ରଣାମ ନ କରିବେ? ତ ସେଇ ଦୃଷ୍ଟିରୁ ରାମ ରାବଣକୁ ପ୍ରଣାମ କରୁଛନ୍ତି ଏବଂ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ତମେ ମୋ ଠାରୁ ସବୁ କ୍ଷେତ୍ରରେ ଆଗରେ ଅଛ, ମୁଁ ତମ ଠାରୁ ସବୁ କ୍ଷେତ୍ରରେ ପଛରେ ଥାଇ ମୋର ଜୟ ହେଲା, ତମର କାହିଁକି ପରାଜୟ ହେଲା? ତ ଏଇ ରାଜନୀତି ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ତ ରାବଣ ଗୋଟେ ସୁନ୍ଦର କଥା କହୁଛନ୍ତି, ଆପଣଙ୍କ ପାଖରେ ଆପଣଙ୍କ ଭାଇ ସବୁବେଳେ ଚୁମ୍ବକ ପରି ଲାଗିକି ଅଛନ୍ତି, କେତେବେଳେ ବି ଭାଇ ଆପଣଙ୍କଠୁ ଛାଡ଼ିକି ରହିନାହାନ୍ତି। ଆପଣ ମାନେ ବନଗାମୀ ହେଲେ ଆପଣଙ୍କ ଭାଇ ଆପଣଙ୍କର ଅନୁଗାମୀ ହେଲେ, କିନ୍ତୁ ମୋ ଭାଇ ବିଭୀଷଣ ମୋତେ ଛାଡ଼ି ଦେଇକି ପଳେଇ ଆସିଲା। ଆମେ ଯଦି ଅଲୌକିକ କଥାକୁ ଚିନ୍ତା କରିବା, ତାହେଲେ ଭଗବାନ ରାମଚନ୍ଦ୍ର ହେଉଛନ୍ତି ବ୍ରହ୍ମସ୍ୱରୂପ, ତ ସେ ସବୁ ମାନେ ଅନ୍ତର୍ଯାମୀ, ସବୁ ଜାଣନ୍ତି, ରାମଙ୍କଠୁ କିଛି ବୁଝିବାର ତାଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯଦି ଲୌକିକ କଥାକୁ ଚିନ୍ତା କରିବା, ଏଥିରେ ଯୋଉ ଲଜିକ ଅଛି ସେ ହେଉଛି କ'ଣ ନା, ରାବଣ କହୁଛି ଯାହା ପାଖରେ ଭାଇ ଅଛି ତାର ଜୟ ଅଛି, ଯାହା ପାଖରେ ଭାଇ ନାହିଁ ତାର ପରାଜୟ ଅଛି। ଅର୍ଥାତ୍ ମୋ ଭାଇ ଯେତେବେଳେ ତମ ପାଖକୁ ପଳେଇ ଆସିଲା ବିଭୀଷଣ, ମୋର ମୃତ୍ୟୁ ରହସ୍ୟ ଜାଣିଛି, ତେଣୁ ମୋର ମୃତ୍ୟୁ ହେଲା। ଏକ୍ଜାକ୍ଟଲି ସେଇପରି ବାଳିର ମଧ୍ୟ ପରାଜୟ ହେଲା।
ସୁଗ୍ରୀବ ବାଳି ପାଖକୁ ଛାଡ଼ିକିରି ରାମଙ୍କ ପାଖକୁ ପଳେଇ ଆସିଲା। ତେଣୁ ଏଇ ଯୋଉ ସୁନ୍ଦର କଥାଟା ଆଜ୍ଞା ସବୁବେଳେ ମନେ ରଖିବେ, ସେ ହେଉଛି ପ୍ରକୃତ ଭାଇ, ସେ ହେଉଛି ଲକ୍ଷ୍ମଣ ପରି ଭାଇ, ଯେ ରାମଙ୍କୁ ବିପଦ ସମୟରେ ହାତ ଛାଡ଼ି ଦେଇନାହିଁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହବା ଆଉ ଗୋଟେ ବିଷୟବସ୍ତୁକୁ ନେଇ। ଜୟ ଶ୍ରୀରାମ।